ତେବେ ଆଜି ସୂର୍ଯ୍ୟପରାଗ କେଉଁ ରାଶି ଉପରେ ପଡ଼ିବ କିଭଳି ପ୍ରଭାବ, ଗର୍ଭବତୀ ମହିଳାଙ୍କ ଉପରେ କ'ଣ ରହିଛି ପ୍ରଭାବ, କିଭଳି ରହିବେ ସତର୍କ, ଜାଣି ରଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମଙ୍ଗଳବାର ଅର୍ଥାତ୍ ଆଜି ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ତେବେ ଏହି ପରାଗ ଏକ ଆଂଶିକ ହୋଇପାରେ। ଏହି ପରାଗ ଲମ୍ବା ପରାଗ ମଧ୍ୟ ହେବ। ଏହା ଓଡ଼ିଶା ସମେତ ଭାରତରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ଆଜି ଆମେ ଆପଣଙ୍କୁ କହିବୁ ସୂର୍ଯ୍ୟପରାଗର ସମୟ ସୀମା, ଗ୍ରାସ ସମୟ, ହାଣ୍ଡି ଛାଡ଼ ଓ ପାକ ନିଷେଧ, ଗର୍ଭବତୀ ମହିଳାମାନେ କ'ଣ କରିବେ, କ'ଣ ନାହିଁ, କେଉଁ ରାଶିଙ୍କ ଉପରେ ଶୁଭ ଓ ଅଶୁଭ ପ୍ରଭାବ ରହିବ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟସୀମାକୁ ସୂତକ ସମୟ ବୋଲି ମଧ୍ୟ କୁହାଯାଇଥାଏ। ଏହି ଗ୍ରହଣ ବା ପରାଗ ଲାଗୁଥିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରାଯାଇଛି ଅଛି। ତେଣୁ ସୂର୍ଯ୍ୟପରାଗ ହେବାର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ। ପାକ ନିଷେଧ ବା ହାଣ୍ଡି ଛାଡ଼ ସମୟ ହେଉଛି 24 ଅକ୍ଟୋବର ସୋମବାର ରାତି 9ଟା 25 ମିନିଟରୁ ଆରମ୍ଭ ହୋଇ 25 ଅକ୍ଟୋବର ମଙ୍ଗଳବାର ଦିନ 2ଟା 31 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟପରାଗ ଲାଗିବାର ସମୟ 25 ଅକ୍ଟୋବର 2022 ମଙ୍ଗଳବାର ଆରମ୍ଭ ହୋଇ ଦିନ 12ଟା 11 ମିନିଟ୍ ପର୍ଯ୍ୟନ୍ତ। ସର୍ବାଧିକ ସୂର୍ଯ୍ୟପରାଗ ଦିନ 1ଟା 21 ମିନିଟ୍। ସର୍ବାଧିକ ସୂର୍ଯ୍ୟପରାଗ ଅବଧି ମାତ୍ର 34 ସେକେଣ୍ଡ। ଶେଷ ବା ମୋକ୍ଷ ପ୍ରାପ୍ତି ଦିନ 2ଟା 31 ମିନିଟ୍। ଏହି ସମୟଟି ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଅଶୁଭ ହୋଇଥିବାରୁ ସେମାନଙ୍କୁ ସୂର୍ଯ୍ୟପରାଗ ଦେଖିବା ପାଇଁ ମଧ୍ୟ ବାରଣ କରାଯାଏ। ଏହି ପରାଗ ସମୟରେ ଆପଣ କୌଣସି ଜିନିଷ କଟାକଟି ବା ସିଲେଇ କରନ୍ତୁ ନାହିଁ। ପରାଗ ଲାଗୁଥିବା ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଏହି ସମୟରେ ରନ୍ଧା ଖାଦ୍ୟ ଖାଆନ୍ତୁ ନାହିଁ। ଏହି ସମୟରେ ଶୁଖିଲା ଖାଦ୍ୟ ବା ଫଳମୂଳ ଖାଇପାରିବେ। ସୂର୍ଯ୍ୟପରାଗ ସମୟରେ କୌଣସି ଶୁଭ କାର୍ଯ୍ୟ କେବେ ମଧ୍ୟ କରନ୍ତୁ ନାହିଁ। ଏହାଦ୍ୱାରା ପରିବାରରେ ଅନିଷ୍ଟ ହୋଇଥାଏ। ଠାକୁର ପୂଜା କେବେ ବି କରନ୍ତୁ ନାହିଁ। ଏହି ସମୟରେ କୌଣସି ଗଛକୁ ସ୍ପର୍ଶ କରନ୍ତୁ ନାହିଁ। ଏହି ସମୟକୁ ଅନ୍ନ ଦାନ କରିବାର ଉତ୍ତମ ସମୟ ମଧ୍ୟ ମନାଯାଇଥାଏ। ଏମିତି କରିଲେ ଶରୀରରେ କୌଣସି ରୋଗ ହୋଇନଥାଏ। ସୂର୍ଯ୍ୟ ପରାଗ ଶେଷ ହେବା ପରେ ସ୍ନାନ କରନ୍ତୁ ଓ ପିନ୍ଧିଥିବା ବସ୍ତ୍ରକୁ ଧୋଇ ନେବା ଉଚିତ। ଘରେ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। ଏହି ସମୟରେ ଶାରୀରିକ ସମ୍ପର୍କ ନାହିଁ। ସେହି ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି, ମିଥୁନ ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଓ କର୍କଟ ରାଶି। ଏହା ସହ ବୃଷ ରାଶି, ତୁଳା ରାଶି, କନ୍ୟା ରାଶି ଓ ମୀନ ରାଶିର ବ୍ୟକ୍ତି ବିଶେଷକଙ୍କ ଉପରେ ପରାଗର ଖରାପ ପ୍ରଭାବ ପଡ଼ିବାକୁ ଯାଉଛି।